ଧିମେଇ ଯାଇଛି ମାଳିକା ବର୍ଣ୍ଣିତ କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠର ବିକାଶମୂଳକ କାମ। ଦୁଇ ଦୁଇଥର ଶିଳାନ୍ୟାସ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନାହିଁ କାର୍ଯ୍ୟ। ଦୀର୍ଘଦିନ ହେବ ପୁଷ୍କରିଣୀ ଭଳି ବିରାଟ ବିରାଟ ଗର୍ତ୍ତ ଖୋଳାଗଲା। ମୃତ୍ତିକା ପରୀକ୍ଷଣ ପରେ ଅଟକି ରହିଛି କାମ। ଫଳରେ ମହାପୁରୁଷଙ୍କୁ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କେଉଁଠି ରହିଛି ସମସ୍ୟା? କାହିଁକି ଆଗେଇ ପାରୁନାହିଁ କାମ? କ'ଣ ଅବହେଳା ନା ଆଉ କିଛି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ରିପୋର୍ଟର ସ୍ପେଶାଲରେ।
ଗୋଟିଏ କାମକୁ ଦୁଇଥର ଶିଳାନ୍ୟାସ, କିନ୍ତୁ ଏବେ ବି ଚାଲିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କାମ ମନ୍ଥର ଗତିରେ। କାହିଁକି ନା ପୂର୍ବରୁ ସରକାର ଦେଇଥିଲେ ପ୍ରତିଶ୍ରୁତି କାମ ଶୀଘ୍ର ହବ, କିନ୍ତୁ ନୂତନ ସରକାର ଆସିଲା ପରେ ବି ପ୍ରତିଶ୍ରୁତି ମିଳିଲା ଶୀଘ୍ର କାମ ହବ, କିନ୍ତୁ ଏବେ ବି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କାମ କେଉଁଠି ଅଟକିଛି।
କଟକ ଜିଲ୍ଲାର ପ୍ରସିଦ୍ଧ ମାଳିକା ପୀଠ ଭାବରେ ପରିଚିତ ଐତିହାସିକ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ। ଦୂର ଦୂରାନ୍ତରୁ ଏଠାକୁ ଭକ୍ତ ଧାଇଁ ଆସିଥାନ୍ତି। ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗେ ଏଠି। ପୀଠରେ ଭକ୍ତଙ୍କ ପାଇଁ ଆଗରୁ କୌଣସି ସୁବିଧା ସୁଯୋଗ ନଥିଲା। ଏହାକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ରାସ୍ତାଠୁ ଆରମ୍ଭ କରି ଶୌଚାଳୟ, ଆନନ୍ଦ ଭବନ, ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମସ୍ଥଳୀ ଏଭଳି ଅନେକ କାମ ହାତକୁ ନିଆଗଲା। ମନ୍ଦିରର ଉନ୍ନତି ପାଇଁ ଏହାକୁ Integrated Development of Heritage and Monument and Tourism Destination ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ଯୋଜନା ନେଇ ପ୍ରସ୍ତୁତ ହେଲା ଅଟକଳ। 2023 ମାର୍ଚ୍ଚ 11ରେ ପ୍ରଥମ ପର୍ଯ୍ୟାୟରେ 24 କୋଟି 97 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମୁଖ୍ୟ ମନ୍ଦିର ନିର୍ମାଣ, ଗୋପୀନାଥ ଜୀଉଙ୍କ ନୂତନ ମନ୍ଦିର ନିର୍ମାଣ, ରୋଷେଇ ଓ ପ୍ରସାଦ ଗୃହ ନିର୍ମାଣ, ଆନନ୍ଦ ବଜାର, ଶ୍ରଦ୍ଧାଳୁଙ୍କ ନିମନ୍ତେ ଭକ୍ତ ନିବାସ, ଟ୍ରଷ୍ଟ କାର୍ଯ୍ୟାଳୟ, ଶୌଚାଳୟ ଓ ଭଣ୍ଡାର ଗୃହ ସହିତ ସୌନ୍ଦର୍ଯ୍ୟକରଣ ପାଇଁ ଚିନ୍ତା କରାଯାଇଥିଲା। ଶିଳାନ୍ୟାସର 2 ବର୍ଷ ବିତିଯାଇଥିଲେ ବି ନିର୍ମାଣ କାର୍ଯ୍ୟ ପାଦେ ବି ଆଗେଇ ନଥିଲା। ସରକାର ପରିବର୍ତ୍ତନ ପରେ ପୁଣି ଥରେ ଶିଳାନ୍ୟାସ କରାଯାଇଥିଲା। ଦୀର୍ଘଦିନ ହେବ ପୁଷ୍କରିଣୀ ଭଳି ବିରାଟ ବିରାଟ ଗର୍ତ୍ତ ଖୋଳା ହୋଇ ମୃତ୍ତିକା ପରୀକ୍ଷଣ ହେଲା ସତ, ମାତ୍ର କାମ ଅଟକିଗଲା। ମହାପୁରୁଷଙ୍କ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଠିକାଦାର ଯେଉଁ କାମ ନେଇଛନ୍ତି, ସେ କାମ ଟିକେ ମନ୍ଥର ଗତିରେ ଚଲେଇଛନ୍ତି, ଯେଉଁଟାକି ଚଳିତ ଜ୍ୟେଷ୍ଠ ପୂର୍ଣ୍ଣିମା ବହୁତ ଭକ୍ତମାନେ ହଇରାଣ ହେବାର ସମ୍ମୁଖୀନ ଦେଖାଦେଉଛି। ଯଦି କହିଥିଲେ ସରକାରଙ୍କର ଉଦ୍ୟମ ଯଦି ବା ଅଛି, ଠିକାଦାର ଯେଉଁ ଠିକାଦାରକୁ ଦେଇଛନ୍ତି ସେ ଠିକାଦାର ଟିକେ ମାନ୍ଦାରେ କାମ କରୁଛନ୍ତି, ଇନଷ୍ଟ୍ରୁମେଣ୍ଟ ତାଙ୍କର ଠିକ୍ ନାହିଁ, ଲୋକ ବି ଠିକ୍ ନାହାନ୍ତି, ଯାହାଦ୍ୱାରା କାମ ମନ୍ଥର ଗତିରେ ଚାଲୁଥିବା ଦେଖାଯାଉଛି। ଯେହେତୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଦେବାଦେବୀ ପୀଠ ଉନ୍ନତି ସରିଲାଣି, ଏ ପୀଠର ପଇସା ଥିଲେ ବି ଉନ୍ନତି ଯାହାଟା କଳ୍ପନା କରାଯାଉଥିଲା ସେଟା ହେଇପାରୁନି। ତେଣୁ କ୍ଷୋଭ ଆସିବା ସ୍ୱାଭାବିକ କଥା।
ବିଗତ ବର୍ଷରେ ସରକାର ଏହାକୁ ହାତକୁ ନେଇଛନ୍ତି, ତାଙ୍କର ଯେତିକି ପଦକ୍ଷେପ ନେଇଛନ୍ତି ବହୁତ ସୁନ୍ଦର, କିନ୍ତୁ ଯେଉଁ କାର୍ଯ୍ୟ ଚାଲିଛି ବହୁତ ମନ୍ଥର ଗତିରେ ହେଉଛି। ତାଙ୍କର ଆମର ପଡ଼ିଆରେ ଯେଉଁ ଦୋକାନ ବଜାର ପ୍ଲଟିଂ ଚାଲିଛି, ଏପଟେ ଷ୍ଟେଜ ବି କାମ ଚାଲିଛି, ପଥର କାମ ବି ଚାଲିଛି, ମନ୍ଦିର କାମ ବି। ଆମେ କହିବୁ କଣ୍ଟ୍ରାକ୍ଟର, ଆମେ ଅନୁରୋଧ କରିବୁ ସେ ଯେଉଁ ଖୋଳା ଖୋଳି ପୋତାପୋତି କରିକି ମାନେ ଭକ୍ତମାନେ ଯେମିତି ହଇରାଣ ନ ହେବେ, ପଡ଼ି ପଡ଼ି ନ ଯିବେ, ସେଥିପାଇଁ ମାନେ ଦୃଷ୍ଟି ଦେବାକୁ ପଡ଼ିବ। ମନ୍ଦିର ବର୍ତ୍ତମାନ ଚାରିପଟେ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ମନ୍ଦିର ପିଲର ଖୋଳା ଚାଲିଛି ନା, ମନ୍ଦିର କାମ ମାନେ ବର୍ଷେ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ଆମେ ସରକାର ଅନୁରୋଧ କରୁଛୁ ଯେତେ ଶୀଘ୍ର ଯେତେ ହେଇପାରିଲେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନେ ଖୁସି ହେବେ, ଏଇଟା ଆମର ସରକାରଙ୍କ ପାଖରେ ଅନୁରୋଧ।
ଠାକୁରଙ୍କ ପାଖକୁ ପ୍ରତିବର୍ଷ ଆସୁ, ଦେଖ ଠାକୁରଙ୍କୁ ବହୁତ ଭଲ ଲାଗୁଛି, ଏଠି ଖୁସି ଲାଗୁଛି। ଆଉ ଆଗେ ଯେତିକି ଆମେ ଯାହା ଦେଖୁଥିଲୁ, ଏବେ ସେଇ ପରିମାଣରେ କାର୍ଯ୍ୟ ଉନ୍ନତ ଧରଣର ଚାଲିଛି। ଆହୁରି କାମଟା ଟିକେ ସ୍ପିଡ଼ ହେବା ଦରକାର, ସ୍ପିଡ଼ ହେଲେ ଟିକେ ଭଲ ହୁଅନ୍ତା। ସରକାରଙ୍କୁ ଅନୁରୋଧ କରୁଛି, ସରକାର ଏହାର ଉଚିତ ପଦକ୍ଷେପ ନେଲେ, ଟିକେ ଉନ୍ନତିମୂଳକ କାର୍ଯ୍ୟ କଲେ, ସ୍ପିଡ଼ ଟିକେ କଲେ ବହୁତ ଭଲ ହୁଅନ୍ତା।
ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ଟେଣ୍ଡର କରାଯାଇ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନକୁ ନିର୍ମାଣ କାର୍ଯ୍ୟ ଦିଆଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ପାଦେ ବି ଆଗେଇ ପାରିଲାନି କାର୍ଯ୍ୟ। ତେବେ କ'ଣ ପାଇଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଲା, ତାହା କେହି କିଛି ବୁଝିପାରିଲେନି। ଦିନେ ବିକାଶର ବାସ୍ନା ବାରିଥିବା ଲୋକେ ଆଜି କ୍ଷୋଭ ପ୍ରକାଶ କରୁଛନ୍ତି। ସରକାର ଖୁବ୍ ଶୀଘ୍ର କାମ ସରିବ ବୋଲି କହୁଛନ୍ତି, ମାତ୍ର କାମ କରୁଥିବା ପଥର କାରିଗରମାନେ କହୁଛନ୍ତି ଆହୁରି ବର୍ଷେରୁ 2 ବର୍ଷ ଲାଗିପାରେ।
ଇଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କାରୁକାର୍ଯ୍ୟ କାମ ସବୁ। ସେ ମିନିମମ୍ ଅବିକା 6 ମାସ ହେଲା ଚାଲିଲାଣି, ଆହୁରି ଚାଲିବ ଦେଢ଼ ବର୍ଷ ପାଖାପାଖି। ଆଉ ଆମର ଅନ୍ୟାନ୍ୟ ପ୍ରକାର ମୂର୍ତ୍ତି ତିଆରି ହେଉଛି, ସିଂହ ତିଆରି ହେଉଛି, ମନ୍ଦିରର କାରୁକାର୍ଯ୍ୟ ସବୁ ତିଆରି ଚାଲିଛି। ପଥର ଆସୁଛି ଆମର ଖୋର୍ଦ୍ଧାରୁ, ଖୋର୍ଦ୍ଧା ତାପଣ। ଠାକୁରଙ୍କର ଦଶ ଅବତାର ମୂର୍ତ୍ତି ତିଆରି ହେଉଛି, ଆମ ସଖୀ ମୂର୍ତ୍ତି ତିଆରି ହେଉଛି, ଗଜସିଂହାର, ଏମିତି ଅନ୍ୟାନ୍ୟ ମୂର୍ତ୍ତି ସବୁ ତିଆରି ଚାଲିଛି। ଆଉ
ଆମର ମୂର୍ତ୍ତି ସବୁ କରୁଛନ୍ତି ମୂର୍ତ୍ତି କାରିଗର, ଆମେ ସାଧା ସବୁ ମନ୍ଦିର କାମ ଗୁଡ଼ା କରୁଛୁ। ଆଉ ମୂର୍ତ୍ତି କାରିଗର ଅଲଗା ଆଜ୍ଞା ଅଛନ୍ତି। 6 ମାସ ହେଲା କାମ ଚାଲିଛି, ଯାହାହେଲେ 1.5 ବର୍ଷ ଆଜ୍ଞା ଲାଗିବ। ସରକାର କହିଦେଲେ ଆଜ୍ଞା ହେଇଯିବ କି? ଆମେ ତ କାରୁକାର୍ଯ୍ୟ କାମ କରୁଛୁ ନା, ଆମେ ତ ପୁଣି ମିସ୍ତ୍ରୀ ସଦାବେଳେ ସମାନ ରଖିପାରିବୁ କି? କାମ ଚାଲିଛି ଆଜ୍ଞା, ବହୁତ ସ୍ପିଡ ଆମେ କାମ କରୁଛୁ ଠାକୁରଙ୍କର। 1.5 ବର୍ଷ ଭିତରେ କରିଦେବୁ ଆଶା କରୁଛୁ।
ଏନେଇ ଆମେ ପୀଠର ଟ୍ରଷ୍ଟ ବୋର୍ଡ ମେମ୍ବର, ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲୁ। ମାତ୍ର ନିର୍ମାଣ କାର୍ଯ୍ୟ କେଉଁଥିପାଇଁ ବନ୍ଦ ଅଛି ତାର ସ୍ପଷ୍ଟ ଉତ୍ତର ମିଳିପାରିନି। ଅନ୍ୟପଟେ ଠିକା ସଂସ୍ଥା ଓବିସିସି ସହିତ ଯୋଗାଯୋଗ ହୋଇପାରିନି। ତେବେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିବା ଘଟଣାକୁ ନେଇ ଭକ୍ତ ସେବାୟତଙ୍କ ମନରେ ବଢ଼ି ଚାଲିଛି ଅସନ୍ତୋଷ।
କେଉଁଠି ଅଟକିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କାମ ଏବେ ସେ ନେଇକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭକ୍ତମାନଙ୍କ ମନଙ୍କରେ ଏବେ କ୍ଷୋଭ ଅଛି। କାହିଁକି ମହାପୁରୁଷଙ୍କ କାମ, ନବବର୍ଗ କାମରେ ବାଧା ସୃଷ୍ଟି କରୁଛି କିଏ?
ସେପଟେ ଆଇନ ଓ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଆମ ସରକାରରେ ବହୁ ଦେବାଦେବୀ ମନ୍ଦିରର ଉନ୍ନତି ହୋଇଛି, ମହାପୁରୁଷଙ୍କ ପୀଠର ମଧ୍ୟ ଉନ୍ନତି ହେବ, ଖୁବ୍ ଶୀଘ୍ର କାମ ସରିବ।
ମୁଁ ଆସିଥିଲି ଦର୍ଶନ ପାଇଁ, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି ଯେ ଏଠିକାର ମାନେ କୌଣସି ପ୍ରକାର କାମ ଠିକସେ କରାଯାଇ ନାହିଁ। ବହୁତ ଅଧା ଆଳିଆ ସବୁ ହେଇକି ଖୋଳାଖୋଳି ହେଇକି ରହିଛି, ଯଦ୍ୱାରା କି ଭକ୍ତମାନେ ଯେଉଁ ବି ଆସୁଛନ୍ତି ସେମାନେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ଆଉ ଦୁଃଖର କଥା ଯେ ଗଲା ସରକାର ବି ଏହା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି ଆଉ ଏ ସରକାର ବି କିଛି ପଦକ୍ଷେପ ନେଉନାହାନ୍ତି। ତ ମୁଁ ଗୁହାରି କରୁଛି ଯେ ସରକାରଙ୍କ ପାଖରେ ଯେ ଆଟଲିଷ୍ଟ ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବରୁ ଯେପରି ହଉ କାମ ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ସମାପନ କରିବା ପାଇଁ। ଆଉ ନୂତନ ସରକାରଙ୍କ କଥା ମୁଁ ତାଙ୍କୁ ଗୁହାରି ଖାଲି କରିପାରିବି ଯେ ଶୀଘ୍ର, ଅତି ଶୀଘ୍ର ଏସବୁ କାମକୁ ସେ ହାତକୁ ନେଇକି କେମିତି ସମାପନ କରନ୍ତୁ ବୋଲି।
ଆରେ ଦୁଇଥର ଶିଳାନ୍ୟାସ ହେଇଗଲା। ଏଇ ପୂର୍ବତନ ମନ୍ତ୍ରୀ କହିଥିଲେ, ଦେଇଥିଲେ କାମ ଯେ ଆମର କାମ ଶୀଘ୍ର ହେବ 2 ବର୍ଷ ଭିତରେ। ନୂତନ ସରକାର ଆଇଲେ ସେ ସେମିତି କହିଲେ ବେଗାବେଗି କାମ ହେବ। ଆଜିକି ବୋଧେ ବର୍ଷ ପାଖାପାଖି କାମ ଅଟକି ରହିଛି। ସେଠି ଗୋଡ଼ି ଗଦା ହେଲା, ଏଠି ମେଟାଲ ଗଦା ହେଲା, ସେଠି ରଡ଼ ଗଦା ହେଲା, ସେଠି ପଥର ଗଦା ହେଲା, ଏମିତି ଚାଲିଛି। ଆଉ ଏଠି ଖୋଳା ହେଇଗଲା, ସେଠି ଅଧେ ଖୋଳା ହଉଛି, ଏଠି ଅଧେ ଖୋଳା ହଉଛି, ଆଉ ଏଇଆ ଖୋଳା ହଉଛି। ଆଉ ଦେଖୁନା, ଚାରିକର ଦେଖୁନା, ଖୋଳା ହଉଛି, ଏଠି ଖୋଳା ହଉଛି, ସେଠି ଖୋଳା ହଉଛି, କାମଟା କିଛି ହେଇପାରୁନି।
ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଆଜି ଭଳି ଏକ ପବିତ୍ର ଦିନରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏ ପୀଠର ଉନ୍ନତିକରଣ ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଯୋଜନା ହେଇଥିଲା, ସେ ଯୋଜନା ଅନୁଯାୟୀ ଏଠି ଶିଳାନ୍ୟାସ କରିବାର ସୁଯୋଗ ଆଉ ସୌଭାଗ୍ୟ ଆମମାନଙ୍କୁ ମିଳିଲା ଏବଂ ଏଠି ଏ ମନ୍ଦିରର ଉନ୍ନତିକରଣ ପାଇଁ ଆଜି ସ୍ପଷ୍ଟତାର ସହିତ ମୁଁ ବି କହିବାକୁ ଚାହେଁ ଯେ ଇଏ ସମଗ୍ର ଓଡ଼ିଶା ପ୍ରଦେଶର ଯେଉଁ ମହାର୍ଘ୍ୟ ପୀଠମାନଙ୍କ ଭିତରୁ ଇଏ ଗୋଟିଏ ପୀଠ। ସମଗ୍ର ରାଜ୍ୟରେ ପରିଚିତ କରିବା ଏ ପୀଠକୁ ଏବଂ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରିକି ଯାଆନ୍ତୁ, ମହାପୁରୁଷଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ସେ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ଅଛି ସେ ସବୁକୁ ସମ୍ପୂର୍ଣ୍ଣ କରାଯିବ।
ଆମ ପୂର୍ବ ସରକାର ନେଇଥିଲେ ହାତକୁ, ଏବେ ନୂତନ ସରକାର ଆସିଲା ପରେ କାମ ଯେମିତି ଠପ୍ ହୋଇପଡୁଛି। ଅର୍ଥାତ୍ ଯଦି କହିବା, ଭକ୍ତ ଓ ସାଧାରଣ ଲୋକମାନେ କହୁଛନ୍ତି, କାହିଁକିନା ନେମାଳ ପୀଠରେ ପୂର୍ବ ଯୋଉ ସରକାର ଯେମିତି ହାତକୁ ନେଇଥିଲେ, ପ୍ଲାନିଂ କରିଥିଲେ ଯେଭଳି କାର୍ଯ୍ୟ ହେବ, ନୂତନ ମନ୍ଦିର କାର୍ଯ୍ୟ ହେବ, ଏ କାମ ତୁରନ୍ତ ହେବା ପାଇଁ, କିନ୍ତୁ ସରକାର ପରିବର୍ତ୍ତନ ପରେ ଏ କାମକୁ ଯେମିତି ବାଧା ସୃଷ୍ଟି କଲା ଭଳି ଲାଗୁଛି। ଲୋକମାନଙ୍କ ମନରେ ଗୋଟେ କ୍ଷୋଭ ଆସୁଛି ଓ ଏ ନେଇକି ସାଧାରଣ ଲୋକମାନେ ଦାବି କରୁଛନ୍ତି କାମ ଯେମିତି ଶୀଘ୍ର ହେବା ପାଇଁ। ଗୋଟିଏ କାମକୁ ଦୁଇ ଦୁଇ ଥର ଶିଳାନ୍ୟାସ କରାଗଲା। ପୂର୍ବ ସରକାର ଶିଳାନ୍ୟାସ କରିଥିଲେ, ଏବେ ସରକାର ପରିବର୍ତ୍ତନ କଲା ପରେ ଆଉ ଥରେ ଶିଳାନ୍ୟାସ ହେଲା, କିନ୍ତୁ ଶିଳାନ୍ୟାସକୁ ବର୍ଷେ ପୂରିବାକୁ ବସୁଛି, କିନ୍ତୁ କାମ ଯେମିତି ଠପ୍ ହୋଇ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା ଏ ମହାପୁରୁଷଙ୍କର ଯୋଉ ଉନ୍ନତିମୂଳକ କାମକୁ କେବେ ସରକାର ଜଲ୍ଦି ସାରୁଛନ୍ତି ଆଉ ମନ ଭଗବାନଙ୍କୁ, ମହାପୁରୁଷଙ୍କୁ ଦେଖିବା ପାଇଁ ଯୋଉ ଲୋକମାନେ, ଭକ୍ତମାନେ ଆସୁଛନ୍ତି, ତାଙ୍କ ମନ କେବେ ଖୁସି ହେଉଛି। କଟକ ଜିଲ୍ଲା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ।
ସୁଭାଶିଷ, ଦୁଇ ଦୁଇ ଥର ଶିଳାନ୍ୟାସ ହେଲା, କିନ୍ତୁ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯେଉଁମାନେ ଭକ୍ତ ରହୁଛନ୍ତି, ସ୍ଥାନୀୟ ଲୋକେ, ସେମାନଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇବା ସ୍ୱାଭାବିକ। କାହିଁକି କାମ ପୁରା ହୋଇପାରୁନାହିଁ ସୁଭାଶିଷ?
ଦେଖନ୍ତୁ ସୁନୀଲ, ଯଦି ଆମେ କହିବା ଇଏ ଯୋଉ ନେମାଳ ପୀଠ ଯଦି କହିବା, ବିଶ୍ୱରେ ଏକ ନାଁ ଅଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନାଁ। କାହିଁକି ନା ମହାପୁରୁଷଙ୍କ ପାଖକୁ ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ପ୍ରଥମେ ଦେଖୁଛନ୍ତି ଇଏ ଯୋଉ ଚାରପାର୍ଶ୍ୱ ଆପଣ ଦେଖାଉଥିଲେ, ବର୍ତ୍ତମାନ ପାଇଁ କଳିଙ୍ଗ ଟିଭିରେ ଲୋକମାନେ ଦେଖୁଥିଲେ ଯୋଉ ପ୍ରକାର ଖୋଳା ହେଇ ପଡିଛି, କେଉଁଠି ପଥର ପଡିଛି ତ କେଉଁଠି ରାସ୍ତା ତାଡ଼ି ଦେଇଛନ୍ତି, ଅନ୍ୟ କେଉଁଠି ମନ୍ଦିର ବି ମଧ୍ୟ ଭାଙ୍ଗି ଦେଇଛନ୍ତି। କିନ୍ତୁ କାମ ଆରମ୍ଭ ହେଲା ସତ, କିନ୍ତୁ କାମ ଏପର୍ଯ୍ୟନ୍ତ ଶେଷ ହୋଇପାରୁନି। ପୂର୍ବ ସରକାର ସମୟରେ ବିଭିନ୍ନ ପ୍ଲାନିଂ ମଧ୍ୟ ହୋଇଥିଲା, କେମିତି ମନ୍ଦିରର ଡେଭଲପମେଣ୍ଟ କରାଯିବ ସେ ନେଇକି ପୂର୍ବ ପ୍ରସ୍ତୁତି ମଧ୍ୟ ହୋଇଥିଲା, କାମ ବି ଶିଳାନ୍ୟାସ ବି ପୂର୍ବ ମୁଖ୍ୟମନ୍ତ୍ରୀ କରିଥିଲେ। ଅନ୍ୟପଟେ ଯଦି କହିବା, ଏ ନେଇକି ଯୋଉ ପ୍ରକାର କାମ ଆରମ୍ଭ ହୋଇଥିଲା, ଆରମ୍ଭ ପରେ ସରକାର ପରିବର୍ତ୍ତନ ପରେ ଆଉ ଥରେ ତାକୁ ମାନ୍ୟବର ମନ୍ତ୍ରୀ ତାକୁ ଶିଳାନ୍ୟାସ କଲେ। କିନ୍ତୁ ଦୁଇ ଦୁଇ ଥର ଗୋଟିଏ ପ୍ରୋଜେକ୍ଟକୁ ଦୁଇ ଦୁଇ ଥର ଶିଳାନ୍ୟାସ କଲା ପରେ ବି ମଧ୍ୟ ଏବେ ବି ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କାମ ସମ୍ପୂର୍ଣ୍ଣ ଠପ୍ ହେଇ ପଡିଛି। କେଉଁଠି ମିସ୍ତ୍ରୀ ଆସିକି ପଥର ଠୁକ୍ ଠୁକ୍ କରୁଛି ତ କେଉଁଠି ଖୋଳା ହେଇକି ଅଧା ପଡିଛି। ଏଇ ପ୍ରକାର ଅନେକ ଲୋକମାନଙ୍କ ମନରେ କ୍ଷୋଭ ଆସୁଛି, କାହିଁକି ମହାପୁରୁଷଙ୍କ କାମ ବାଧା ସୃଷ୍ଟି କରୁଛି କିଏ ଓ କାହିଁକି ବନ୍ଦ ପଡୁଛି? କାହିଁକି ନା ସରକାର ତ ଏପଟରେ କହୁଛନ୍ତି କାମ ଶୀଘ୍ର ହବା ପାଇଁ, ତାଙ୍କର ବି ସମୟ ସୀମା ଥିଲା, କାହିଁକି ଖତମ ହେଇପାରୁନି, ସରିପାରୁନି କାମ? ଏ ନେଇକି ଯୋଉ ଲୋକମାନେ ଅନେକ ଦୂରରୁ ମଧ୍ୟ ଆସୁଛନ୍ତି, କହିବା ଯେ ଓଡ଼ିଶା ବାହାରୁ ମଧ୍ୟ ଅନେକ ରାଜ୍ୟରୁ ମଧ୍ୟ ଲୋକ ଆସୁଛନ୍ତି ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମନ ଭିତରେ କ୍ଷୋଭ ଆସୁଛି, କାହିଁକି ନା ଏସବୁ ଭଙ୍ଗା ହେଇ ପଡିଛି, କଣ ହେଉଛି? ଇଏ ବି ନେଇକି ଅନେକ ଲୋକମାନେ ସରକାରଙ୍କୁ ମେଲ ବି ମଧ୍ୟ ହଉ, ଟ୍ୱିଟର ବି ମଧ୍ୟ ହଉ, ବିଭିନ୍ନ ସୋସିଆଲ ମିଡିଆରେ ବି ମଧ୍ୟ ହଉ, ଯୋଉ ମାଧ୍ୟମରେ ଲୋକ ଲେଖିବାରେ ବ୍ୟସ୍ତ କରୁଛନ୍ତି, ମହାପୁରୁଷଙ୍କ କାମ ତୁରନ୍ତ ଆରମ୍ଭ ହେଇଛି ଆଉ ତୁରନ୍ତ ବି ଖତମ ହେଉ। କିନ୍ତୁ ଏ ନେଇକି ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ କ୍ଷୋଭ ଆସୁଛି। ମହାପୁରୁଷଙ୍କ ପାଖରେ ଲୋକ ନିବେଦନ କରୁଛନ୍ତି, ସରକାରଙ୍କ ପାଖରେ ମଧ୍ୟ ଲୋକ ନିବେଦନ କରୁଛନ୍ତି। ଅନ୍ୟପଟେ ଏଇ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ବାରମ୍ବାର ତହସିଲଦାରଙ୍କୁ ଭେଟୁଛନ୍ତି, ଯୋଉ ଠିକା ସଂସ୍ଥା ନେଇଛି ତାକୁ ବି ମଧ୍ୟ ଭେଟୁଛନ୍ତି। ସେ କହୁଛି ଯେ ଆମେ କାମ
କରାଯାଉଛି କିନ୍ତୁ କର୍ତ୍ତୃପକ୍ଷଙ୍କର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫଳ ମିଳିନାହିଁ। ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇ ରହିଛନ୍ତି। ବର୍ତ୍ତମାନ ଶ୍ରୀ ଅଚ୍ୟୁତାନନ୍ଦ ପୀଠ ସଭାପତି କ୍ଷମାନିଧି ପୂଜାରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରସିଦ୍ଧ ପୀଠ, ଏତେ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ, କିନ୍ତୁ ଯଦି ପୀଠର ଅବସ୍ଥା ଏଭଳି, ଇଏ ନିହାତି ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି ପୀଠ ଏମିତି ଅବସ୍ଥା ହୋଇପଡ଼ିଛି, ଅଧାରେ କାମ ଅଟକି ଯାଇଛି। ଶ୍ରୀଯୁକ୍ତ ପୂଜାରୀ।
ନମସ୍କାର, ଜୟ ଶ୍ରୀ ଅଚ୍ୟୁତ। ନିଶ୍ଚିତ ଭାବରେ ମ୍ୟାଡାମ, ପ୍ରଥମ କଳିଙ୍ଗ ଟିଭିକୁ ଧନ୍ୟବାଦ ଦଉଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ବହୁ ପୁରାତନ ପୀଠ, ଆଜକୁ ପାଖାପାଖି 600 ବର୍ଷ ପାଖାପାଖି ହେଇଯିବ ଏଇ ପୀଠ। କିନ୍ତୁ ଗୋଟେ ପରିତାପର ବିଷୟ ଥିଲା, ବହୁତ କଷ୍ଟରେ ଏଠିକି ପ୍ରାକ୍ତନ ସରକାର ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ସେତେବେଳେ ପାଖାପାଖି 24 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ପୀଠର ଉନ୍ନତି ପାଇଁକି ପ୍ରଦାନ କରିଥିଲେ। ପରେ ରାଜ୍ୟରେ ବର୍ତ୍ତମାନ ଯୋଉ ବିଜେପି ସରକାର ଚାଲିଛି, ସେ ମଧ୍ୟ ଏଠି ଆସିଛନ୍ତି ଏବଂ ପୀଠର ସହଯୋଗ ପାଇଁ ହାତ ବଢେଇଛନ୍ତି। କିନ୍ତୁ ଏଇ ପୀଠରେ ଉନ୍ନତି ପାଇଁକା ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି ସତ, କିନ୍ତୁ ଯୋଉଭଳି ଭାବରେ ଉନ୍ନତି ହବା କଥା ବର୍ତ୍ତମାନ ସୁଦ୍ଧା ହେଇପାରିନି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଲୋକ ଆସିକିରି ପହଞ୍ଚୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଆଜି ସାରା ଭାରତ ବର୍ଷ କାହିଁକି ସାରା ବିଶ୍ୱରେ ପରିଚିତ ହବା ପାଇଁ ଯାଉଛନ୍ତି ମହାପୁରୁଷଙ୍କର ଭବିଷ୍ୟତ ମାଳିକା ପାଇଁକା। କିନ୍ତୁ ଏଠି ଯୋଉ ଭକ୍ତମାନେ ଯୋଉ ସୁବିଧା ପାଇବା କଥା ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି। କଥା
ନିହାତି ଇଏ କ୍ଷୋଭର ବିଷୟ ଯେ ଯେଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଅଚ୍ୟୁତାନନ୍ଦ ପୀଠର ବିକାଶ ପାଇଁ କାମ ହାତକୁ ନିଆଯାଇଥିଲା, କିନ୍ତୁ କାମ ଅଧାରେ ଅଟକି ରହିଛି, ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଧନ୍ୟବାଦ ଆପଣଙ୍କୁ। କ୍ଷମାନିଧି ପୂଜାରୀ, ସଭାପତି ଶ୍ରୀ ଅଚ୍ୟୁତାନନ୍ଦ ପୀଠ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମାଜସେବୀ ବଡ଼ ଦେବାନନ୍ଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ପ୍ରସଙ୍ଗ ଆମେ ଆଜି ଦେଖାଉଛୁ, ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ଏତେ ପ୍ରସିଦ୍ଧ ପୀଠ, ଯେଉଁଠିକି ଏତେ ସଂଖ୍ୟାରେ ଲୋକେ ଆସିଥାନ୍ତି ଦର୍ଶନ କରିବାକୁ, ତେଣୁ ସେଠି ଯଦି ପୀଠର ବିକାଶ ଯେଉଁ କାମ ଚାଲିଛି ତ୍ୱରାନ୍ୱିତ ହୋଇପାରିବ, ଜଲ୍ଦି ସରିବ, ଆହୁରି ଅଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବ। କିନ୍ତୁ କ୍ଷୋଭର କଥା ତାହା ହୋଇପାରୁନାହିଁ। ଦୁଇ ଦୁଇ ଥର ଶିଳାନ୍ୟାସ ହେଲା, କିନ୍ତୁ କାମ ଅଧାରେ ଅଟକିଛି।
ଆପଣମାନଙ୍କ ପକ୍ଷରୁ ଦୃଷ୍ଟି ଆକର୍ଷଣ କରାଯାଇଛି କର୍ତ୍ତୃପକ୍ଷଙ୍କର, କିନ୍ତୁ କୌଣସି ଲାଭ ମିଳିନାହିଁ। ଶ୍ରୀଯୁକ୍ତ ଦାସ।
ମ୍ୟାଡ଼ାମ ନମସ୍କାର, ଧନ୍ୟବାଦ। ଯାହା ହଉ କଳିଙ୍ଗ ଟିଭି ଗୋଟେ ଉପସ୍ଥାପନା କରୁଛି ଯୋଉ ଜିନିଷକୁ, କାହିଁକିନା ଆମ ପୂର୍ବ ସରକାର ସିଏ ଏ ପୀଠ ପାଇଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ କିଛି ଅର୍ଥରାଶି ସାଙ୍କସନ କରିଥିଲେ। ନୂତନ ସରକାର ବି ଆସିଲେ, ଡବଲ ଥର ଏ ଜାଗାଟାର ଠାକୁରଙ୍କ ପୀଠରେ ପୁଣି ଖାଲି ଫଳକରେ ଖାଲି ଚାଲିଛି, କୌଣସି ପ୍ରକାର ଆଖି ଦୃଷ୍ଟିଆ ଉନ୍ନତି ହେଇପାରୁନାହିଁ। ଯୋଉଟାକି ଆମେ ଏଠିକାର ସ୍ଥାନୀୟ ଗ୍ରାମବାସୀ ଆଉ ଯୋଉମାନେ ଭକ୍ତମାନେ ବି ଆସୁଛନ୍ତି, ବହୁତ ଦୁଃଖ ପ୍ରକାଶ କରୁଛନ୍ତି କି ଏଠି ସେ ପରି ଭାବରେ ଯୋଉପରି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟତର ମାଳିକାର ଭବିଷ୍ୟତ ମାଳିକାର ରଚୟିତା ସିଏ, ତାଙ୍କ ପୀଠର ସେଇ ଆଖି ଦୃଷ୍ଟିଆ ଉନ୍ନତି ହୋଇପାରୁନାହିଁ। ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ କି ସେ ପୀଠ ଉପରକୁ ତାଙ୍କର ନିଜର ସୁଦୃଷ୍ଟି ଦିଅନ୍ତୁ ଏବଂ ପୀଠଟି ଯେପରି ଉନ୍ନତିମୂଳକ ହଉ ଏବଂ ଆଖି ଦୃଷ୍ଟିଆ ହଉ। କିଛି ଆଖି ଦୃଷ୍ଟିଆ ହୋଇପାରୁନି, ଖାଲି ପଥର କଟା ହଉଛି, ସବୁ ପଡୁଛି, ଖାଲି ଗାତ ଖୋଳା ହଉଛି, ଗାତ ଖୋଳା ହେଇ ତାକୁ ଫିଲଅପ୍ କରାହଉଛି, ପୁଣି ଖୋଳା ହଉଛି, ଏମିତି ଚାଲିଛି। ଏମିତି କି 2 ବର୍ଷ ବିତିଗଲାଣି, ଏମିତି ଚାଲିଛି।
ଯଦି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା ପୀଠର ବିକାଶ ପାଇଁ, ଶ୍ରୀଯୁକ୍ତ ଦାସ, ଗୋଟେ ଟାଇମ୍ ଲାଇନ୍ ବି ସେଟ୍ କରାଯିବାର ଆବଶ୍ୟକତା ରହିଥିଲା କି ଏତିକି ବର୍ଷ ଭିତରେ ନିହାତି ସରିବା ଆବଶ୍ୟକ।
ଆଜ୍ଞା, ନିଶ୍ଚିତ ଭାବରେ ମ୍ୟାଡ଼ାମ, ଏଇଟା ଟାଇମ୍ ଲାଇନ୍ ସେଟ୍ କରିବାର ଥିଲା ଏବଂ ଯେଉଁପରି ଭାବରେ ମନ୍ଥର ଗତିରେ ଚାଲିଛି, କୁହାଯାଉଛି 6 ଭିତରେ ସରିଯିବ, ପୁଣି ଚାଲିଛି, 2 ବର୍ଷ ହେଇଗଲାଣି, ବର୍ଷେ ଦେଢ ବର୍ଷ ହେଇଗଲାଣି, ଖାଲି କୁହାଯାଉଛି ଏଇଟା ହେଇଛି ସେଇଟା ହେଇଛି, ଏମିତି ଖାଲି ଏକ୍ସକ୍ୟୁଜ ଦଉଛନ୍ତି, କୌଣସି ପ୍ରକାରର ଉନ୍ନତିମୂଳକ ଦେଖାଯାଉ ନାହିଁ। ଯୋଉପରି ଭାବରେ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା ତାର କୌଣସି ଆଖି ଦୃଷ୍ଟିଆ ଉନ୍ନତି ହୋଇପାରି ନାହିଁ ଏଠି।
ଧନ୍ୟବାଦ ଆପଣଙ୍କୁ। ବଳଦେବାନନ୍ଦ ଦାସ ସମାଜସେବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଚ୍ୟୁତାନନ୍ଦ ଦାସ ମଧ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ କାମ ବର୍ତ୍ତମାନ ଅଧାରେ ଅଟକି ରହିଛି, ଦୁଇ ଦୁଇଥର ଶିଳାନ୍ୟାସ ହେଲା, କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଭକ୍ତମାନେ ଯେଉଁମାନେ ପୀଠକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ଏ ପ୍ରକାର ଅବ୍ୟବସ୍ଥା ଦେଖି ନିହାତି ସମସ୍ତେ କ୍ଷୋଭରେ ଏବଂ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ଅବ୍ୟବସ୍ଥା ପୀଠର। ଶ୍ରୀଯୁକ୍ତ ଦାସ।
ନମସ୍କାର କରୁଛି। ଯିଏକି ଆପଣମାନେ ଜାଣିଥିବେ, ଯେଉଁ ଦାରୁବ୍ରହ୍ମ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଦାରୁବ୍ରହ୍ମ ମୂର୍ତ୍ତି ପଦ୍ମବନେ ଉଦିତ ବୋଲି ଆମର ଯୋଉ ଉଦିତ ଅଛି କଥା ଅଛି। ଆଜି ମହାପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠସ୍ଥଳୀର ଉନ୍ନତିକରଣ ନିମନ୍ତେ ପୂର୍ବ ସରକାର 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ କରିଥିଲେ ଏବଂ ତାର ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ହେଉଛି, ବର୍ତ୍ତମାନର ଯୋଉ ସରକାର ଆସିଛନ୍ତି ସିଏ ତାଙ୍କର ସେତିକି ତାଙ୍କ ମନରୁ ସହୃଦୟତା ନାହିଁ ଯେ ପୀଠର ଉନ୍ନତିକରଣ ହଉ। କାରଣ ଏ ପୀଠ ଆଜିକାର ପୀଠ ନୁହେଁ, ଇଏ ହଜାର ହଜାର ବର୍ଷ ତଳର ପୀଠ, ଭବିଷ୍ୟ ମାଳିକାଙ୍କ ଲେଖାର ପୀଠ। ଏବଂ ଏଠି ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କରାଯାଉଛି, ଆଜି ଆପଣ ଦେଖନ୍ତୁ ପୁରୀର ପରିକ୍ରମା ପ୍ରକଳ୍ପ ଆରମ୍ଭ କରି ଅନ୍ୟାନ୍ୟ ବିରଜା ପୀଠର ଆରମ୍ଭ କରି ସମ୍ବଲପୁର ସମଲେଇଙ୍କ ପୀଠ ଆରମ୍ଭ କରି ଯେଉଁଭଳି ଭାବରେ ଉନ୍ନତିକରଣ ସରିଛି, ସେଇଭଳି ଭାବରେ ମହାପୁରୁଷଙ୍କ ପାଖରେ ଉନ୍ନତିକରଣ ହୋଇପାରୁନାହିଁ। ଯଦିଓ ଟଙ୍କା ସେଠି ଅଛି ଏବଂ ଟଙ୍କାର ବ୍ଲୁ ପ୍ରିଣ୍ଟ ମଧ୍ୟ ସରିଛି, ସବୁ କାମ ସରିଥିଲା, କିନ୍ତୁ ଦୁଃଖ କଥା ଏବେକାର ସରକାର କଣ ପାଇଁ ଏହା ପ୍ରତି ଏତେ ତାଙ୍କର ଭାବନା ନାହିଁ କରିବା ପାଇଁ କାମ, କି କଣ ପାଇଁ ପୁରା ଧୀର ମନ୍ଥର ଗତିରେ ସେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଶୁଣିବାକୁ ମିଳୁଛି ସେତେବେଳର ବ୍ଲୁ ପ୍ରିଣ୍ଟ ମଧ୍ୟ କୁଆଡେ ପରିବର୍ତ୍ତନ କରାଯାଇଛି ଏବଂ ଯାହା କାର୍ଯ୍ୟକ୍ରମ ଥିଲା ଯୋଉ ହିସାବରେ ଆମର ହବା କଥା, ପାନ୍ଥ ନିବାସ ହବା କଥା, ପାନ୍ଥଶାଳା ଲୋକଙ୍କ ପାଇଁ ହବା କଥା, ଆପଣଙ୍କ ଶୌଚାଳୟ ହବା କଥା ଏବଂ ଆପଣମାନଙ୍କର ମନ୍ଦିର ହବା କଥା ଏବଂ ଚତୁଃପାର୍ଶ୍ୱର ଉନ୍ନତିକରଣ ହବା କଥା, ସେ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହୋଇପାରି ନାହିଁ କି କୌଣସି ଆପଣଙ୍କର ଚାରିପାର୍ଶ୍ୱର ଯୋଉ ଜାଗା ଆକ୍ୱାରକୁ ନେବା କଥା ସେ କାର୍ଯ୍ୟକ୍ରମ ମଧ୍ୟ ହୋଇପାରି ନାହିଁ।
ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଚ୍ୟୁତାନନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ ଏବଂ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ମଧ୍ୟ ଆମ ସହିତ ରହିଛନ୍ତି। ସୁଭାଶିଷ, ଯେଭଳି ଭାବରେ ଇଏ ପ୍ରସଙ୍ଗ ରହୁଛି ଏବଂ କ୍ଷୋଭ ମଧ୍ୟ ରହୁଛି ସ୍ଥାନୀୟ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ, ତେଣୁ କେମିତି ଯଥାଶୀଘ୍ର କାମ ଆଗେଇବ ଏବଂ ପୀଠରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି ତା ଦୂର ହେବ, ଅଧାରେ ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ, ଏ ଆଶା କରାଯାଇପାରେ? ସୁଭାଶିଷ।
ଦେଖନ୍ତୁ, ଆମେ ଯଦି କହିବା ମହାପୁରୁଷଙ୍କ ପୀଠରେ ଯୋଉ ପ୍ରକାର ଆମେ ଫୋନ ଲାଇନରେ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ଯାହା ପୀଠର ପୂଜକର ସଭାପତି ଥିଲେ, ଯୋଉ କଥା କହୁଥିଲେ, ଯୋଉ ପ୍ରକାର ଆଖି ଦୃଷ୍ଟିଆ କାମ ହବା କଥା, ସରକାର ପରିବର୍ତ୍ତନ ପରେ ସରକାର ଯୋଉ ପ୍ରକାର କାମଟି କରିବା କଥା ସେ ପ୍ରକାର କାମ ମହାପୁରୁଷଙ୍କ ପାଖରେ ହେଇପାରୁନି। ଅନ୍ୟପଟେ ଯଦି କହିବା, ଯୋଉ ଠିକା ସଂସ୍ଥାଟି କାମ ନେଇଛି ସେ କାମଟି ପ୍ରକୃତରେ ଯୋଉ ପ୍ରକାର ମନ୍ଥର ଗତିରେ ଚାଲିଛି, ଏ ନେଇକି ସାଧାରଣ ମନରେ ଗୋଟେ ପ୍ରକାର କ୍ଷୋଭ ଅଛି। ଆମେ ଇଏ ନେଇକି ବାରମ୍ବାର ତହସିଲଦାରଙ୍କୁ ମଧ୍ୟ ଭେଟିଛୁ, ଏ ନେଇକି ବିଧାୟକଙ୍କୁ ବାରମ୍ବାର କୋଶ୍ଚିନ୍ ପଚାରିଛୁ, ଏ ନେଇକି ଉପଜିଲ୍ଲାପାଳଙ୍କ ସହିତ ବି ମଧ୍ୟ ଆଲୋଚନା କରିଥିଲୁ। ସେ କହୁଛନ୍ତି ସମୟ ଭିତରେ କାମ ହବ, କିନ୍ତୁ ସମୟ କିନ୍ତୁ ସରିଗଲାଣି। ଇଏ ସମୟ ବାରମ୍ବାର ବାରମ୍ବାର ଗୋଟିଏ ପ୍ରକାର ସରକାର କହୁଛନ୍ତି ସମୟ ଭିତରେ କାମ ହବ, କିନ୍ତୁ ଯୋଉ ସମୟ ପୂର୍ବ ସରକାରଙ୍କ ସମୟରେ ଯୋଉ ସମୟ ଦିଆଯାଇଥିଲା, କିନ୍ତୁ ସେ ସମୟର ଯୋଉ କାଗଜ ପତ୍ର, ଯୋଉ ଏଗ୍ରିମେଣ୍ଟ ଠିକା ସଂସ୍ଥା ସହିତ ସରକାର ପତ୍ର ଫଇସଲା କରିଥିଲେ, ସେ କାଗଜକୁ ସମ୍ପୂର୍ଣ୍ଣ ଏବେ ପରିବର୍ତ୍ତନ କରାଯାଇଛି, ଯାହା ଅଫିସିଆଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ଲୋକେ ପଚାରୁଛନ୍ତି, ସାଧାରଣ ଲୋକେ ପଚାରୁଛନ୍ତି, ଭକ୍ତ ପଚାରୁଛନ୍ତି, ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ମାନେ ଲୋକେମାନେ ପଚାରୁଛନ୍ତି, ଯୋଉ ପ୍ରକାର ମନ୍ଥର ଗତିରେ କଣ ପାଇଁ ମହାପୁରୁଷଙ୍କ କାମ ଚାଲିଛି। ଏନେକି ସ୍ଥାନୀୟ ଲୋକେମାନେ ଓ ପୂଜକମାନେ ବାରମ୍ବାର ତହସିଲଦାରଙ୍କୁ ଲିଖିତ ଦଉଛନ୍ତି, ବାରମ୍ବାର କଲେକ୍ଟର ଗ୍ରିଭାନ୍ସ ଯେତେବେଳେ ହଉଛି ବ୍ଲକରେ ତାଙ୍କୁ ବି ଦଉଛନ୍ତି। ଏ ଯୋଉ ପୂର୍ବତନ ଯୋଉ ଜିଲ୍ଲା ପରିଷଦ ଯିଏ କହୁଥିଲେ, ସେ ବି ବାରମ୍ବାର କଲେକ୍ଟରଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଛନ୍ତି, ସେ ବି ଆମକୁ ସେ କାଗଜ ବି ମଧ୍ୟ ଦେଇଥିଲେ। କାହିଁକି ମହାପୁରୁଷଙ୍କ କାମ ମନ୍ଥର ଗତିରେ ଚାଲିଛି, ଇଏ ବି ତାଙ୍କୁ କୋଶ୍ଚିନ୍ ପଚାରିଥିଲେ। ସେ କଲେକ୍ଟରଙ୍କର ଉତ୍ତର ଥିଲା କି କାମ ଠିକ ଟାଇମରେ ହବ। କିନ୍ତୁ ଆଜ୍ଞା ଯଦି କହିବା, ଇଏ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାମ ହେଇପାରୁନି। ଏ ନେଇକି ବହୁତ ଲୋକମାନେ ହଇରାଣ କରୁଛନ୍ତି, କାହିଁକିନା ଅନେକ ଦୂରରୁ ଲୋକମାନେ ଆସନ୍ତି, ଯାହାର ମାନସିକ ଧାରୀ ହୁଅନ୍ତୁ କିମ୍ବା କିଏ ପୂଜା ଅର୍ଚ୍ଚନା କରିବାକୁ ହଉ କି ମହାପୁରୁଷଙ୍କୁ ଦର୍ଶନ କରିବାକୁ ମଧ୍ୟ ଆସିଥାନ୍ତୁ। କି ଏବେ ଯୋଉ ପ୍ରକାର ବର୍ଷା ସିଜିନ ଅଛି, ଯୋଉ ପ୍ରକାର ଖୋଳା ଯାଇଛି, ମହାପୁରୁଷଙ୍କ କାମ ଖାଲି ଦେଖାଯାଉଛି, କିନ୍ତୁ କାମ ହେଇପାରୁନି ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ ସୁଭାଶିଷ ସମସ୍ତ ସୂଚନା ପାଇଁ। ସୁଭାଶିଷ ବସନ୍ତ ରାୟ ଆମ ସାଲେପୁର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।